ଆକ୍ଚୁଆଲି ପରୀକ୍ଷା ଦେବା ତ କୌଣସି ସେମିତି ଦରକାର ନଥିଲା ମୋର, କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଲେ, ମୁଁ_ଫାଷ୍ଟ_ଟାଇମ୍ ପାଇଁ ଏଇଟା ଓଟିଇଟି ପରୀକ୍ଷା ଦେବା ପାଇଁ ଆସିଛି। ଦେଖିବା କ'ଣ ହେଉଛି। ଚେଷ୍ଟା କରିବି ମାନେ ଭଲରୁ ଭଲ କରିବା ପାଇଁ। ସରକାରଙ୍କ ପାଖରେ ଯେଉଁ ଆମର ଚ୍ୟାଲେଞ୍ଜ ଅଛି, ସେଇଟା ଯେମିତି ମାନେ ସରକାର ଯାହା ଚାହୁଁଛନ୍ତି ଗୋଟେ ଭଲ ଟିଚର୍ ହେବା ପାଇଁ, ଏଲିଜିବଲ୍ ଟିଚର୍ ହେବା ପାଇଁ, ସେଇଥିପାଇଁ ମୁଁ ଆସିଛି, ନହେଲେ ଆଉ କିଛି ଦରକାର ନାହିଁ ଏଥିରେ। Thank you.
ଏଇଟା ଛାଡ଼ିଦିଅନ୍ତୁ, ଖାଲି କହିଦିଅନ୍ତୁ ଆପଣଙ୍କ ନାଁଟା ମ୍ୟାଡ଼ାମ୍ ଟିକେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଲକ୍ଷ୍ମୀ ଟପ୍ପୋ। ମୁଁ ଆଜି ଓଟିଇଟି ଏକ୍ଜାମ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଗରୁ ବି ଦେଇଛି, ମୋ ପେପର୍ 2 କ୍ଲିୟର୍ ଅଛି ଆଉ ଆଜି ଏଇଟା ପେପର୍ 1 ଦେବାକୁ ଯାଉଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଏବଂ ସମସ୍ତଙ୍କୁ ଅଲ୍ the best.
କେମିତି ପ୍ରିପାରେସନ୍ କେମିତି କରିଛନ୍ତି ସବୁ?
ପ୍ରିପାରେସନ୍ ତ ମୁଁ ଅଲ୍ ଓଭର୍ କରିଛି। ଏକ୍ଜାମ୍ରେ ବସିଲେ ଜଣାପଡ଼ିବ ମୁଁ ମୋର କେତେ କାପାବିଲିଟି ଅଛି।
ଆକ୍ଚୁଆଲି ପରୀକ୍ଷା ଦେବା ତ କୌଣସି ସେମିତି ଦରକାର ନଥିଲା ମୋର, କିନ୍ତୁ ସୁପ୍ରିମକୋର୍ଟ ଯେତେବେଳେ ଅର୍ଡ଼ର ଦେଲେ, ମୁଁ_ଫାଷ୍ଟ_ଟାଇମ୍ ପାଇଁ ଏଇଟା ଓଟିଇଟି ପରୀକ୍ଷା ଦେବା ପାଇଁ ଆସିଛି। ଦେଖିବା କ'ଣ ହେଉଛି। ଚେଷ୍ଟା କରିବି ମାନେ ଭଲରୁ ଭଲ କରିବା ପାଇଁ। ସରକାରଙ୍କ ପାଖରେ ଯେଉଁ ଆମର ଚ୍ୟାଲେଞ୍ଜ ଅଛି, ସେଇଟା ଯେମିତି ମାନେ ସରକାର ଯାହା ଚାହୁଁଛନ୍ତି ଗୋଟେ ଭଲ ଟିଚର୍ ହେବା ପାଇଁ, ଏଲିଜିବଲ୍ ଟିଚର୍ ହେବା ପାଇଁ, ସେଇଥିପାଇଁ ମୁଁ ଆସିଛି, ନହେଲେ ଆଉ କିଛି ଦରକାର ନାହିଁ ଏଥିରେ। Thank you.
ଏଇଟା ଛାଡ଼ିଦିଅନ୍ତୁ, ଖାଲି କହିଦିଅନ୍ତୁ ଆପଣଙ୍କ ନାଁଟା ମ୍ୟାଡ଼ାମ୍ ଟିକେ।
ସମସ୍ତଙ୍କୁ ନମସ୍କାର। ମୋର ନାଁ ହେଉଛି ଲକ୍ଷ୍ମୀ ଟପ୍ପୋ। ମୁଁ ଆଜି ଓଟିଇଟି ଏକ୍ଜାମ୍ ପାଇଁ ବହୁତ ଏକ୍ସାଇଟେଡ଼୍ ଅଛି। ଆଗରୁ ବି ଦେଇଛି, ମୋ ପେପର୍ 2 କ୍ଲିୟର୍ ଅଛି ଆଉ ଆଜି ଏଇଟା ପେପର୍ 1 ଦେବାକୁ ଯାଉଛି। ତେଣୁ ମୁଁ ବହୁତ ଏକ୍ସାଇଟେଡ଼୍ ଏବଂ ସମସ୍ତଙ୍କୁ ଅଲ୍ the best.
କେମିତି ପ୍ରିପାରେସନ୍ କେମିତି କରିଛନ୍ତି ସବୁ?
ପ୍ରିପାରେସନ୍ ତ ମୁଁ ଅଲ୍ ଓଭର୍ କରିଛି। ଏକ୍ଜାମ୍ରେ ବସିଲେ ଜଣାପଡ଼ିବ ମୁଁ ମୋର କେତେ କାପାବିଲିଟି ଅଛି।